ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଏବେ ସମୟ ହେଇଛି ସକାଳ 6ଟା। ଆଉ ଆସନ୍ତୁ ଦେଖିବା ମୁଁ କ'ଣ ସବୁ କରୁଛି ସକାଳୁ। ଏବେ ଝାଡ଼ୁ ଲଗାଉଛି। ଝାଡ଼ୁ ଲଗାଇବା ତ ପ୍ରଥମ କାମ। ସକାଳୁ ଉଠିବ ତ ଝାଡ଼ୁ ଲଗାଇବ ଆଗ। ସକାଳୁ ଝାଡ଼ୁଟା ଲଗାଉଛି। ଝାଡ଼ୁ ଲଗାଇ ସାରିକି ଆଉ ସବୁ କ'ଣ ସବୁ କେତେ କାମ ଅଛି, ଦେଖନ୍ତୁ ମୁଁ କ'ଣ ସବୁ କରୁଛି। ଆଉ ଅନୁଜକୁ ଉଠେଇବି, ଅନୁଜକୁ, ସରି, ଅର୍ପିତକୁ ଉଠେଇକି ତାକୁ ସ୍କୁଲକୁ ଛାଡ଼ିବି। ସେଥିଲାଗି ଜଲ୍ଦି ଜଲ୍ଦି ଟିକେ କାମ ସାରିବା ପାଇଁ ପଡ଼ିବ ସକାଳୁ ସକାଳୁ। ଆଉ ସକାଳୁ ତ ବହୁତ କାମ। ଆଉ ଏଇସବୁ ଦେଖନ୍ତୁ। ଆସନ୍ତୁ ଦେଖିବା। ଅର୍ପିତ କି ସକାଳୁ ଉଠିବା ବହୁତ କଷ୍ଟ, କାହିଁକିନା ସକାଳୁ ସେ ଉଠିବା ପାଇଁ ଜମାରୁ ମଙ୍ଗେନି। ସକାଳୁ କ'ଣ, 4ଟା ବେଳେ ବି ଶୋଇଲେ ବି ସେ ଜମା ଉଠିବା ପାଇଁ ଇଚ୍ଛା କରେନି। ସକାଳୁ ଯାହା ଯେମିତି ଉଠି ପଡ଼ିବ, କାନ୍ଦିବନି, ଅଳ୍ପ ସମୟ କାନ୍ଦିବ, କିନ୍ତୁ 4ଟା ବେଳେ ବହୁତ ସମୟ କାନ୍ଦିବ, ଅଧଘଣ୍ଟା ପକ୍କା କାନ୍ଦେ ସେ। ସେଇ ଲାଗି ମୁଁ ପ୍ରାୟ ସମୟ ତାକୁ 4ଟା ବେଳ ଟାଇମ୍ରେ ବି ଶୋଇ ପକାଏନି। ତାକୁ ବାଥରୁମ୍ରେ ଛାଡ଼ି ଦେଇ ଆସିଲି। ବାଥରୁମ୍ରେ ଛାଡ଼ିକି ଆସିଲି, କହିଲି ଯାଅ ବ୍ରସ୍ କରିବା ପାଇଁ କହିଛି। ଦେଖେଇ କ'ଣ କରିବ, ସେ ଯାଇଛି ବାଥରୁମ୍କୁ। ମୁଁ ଏପଟରେ କ୍ଷୀରଟା ବସେଇ ଦେଇ, କ୍ଷୀର ଫୁଟିଲେ ପିଇକି ଯିବ ଗରମ ହେଲେ। ଆଉ ଅଲଗା କାମ, ପରିବା ଫରିବା କାଟିଦେବି। ତା ଆସିବ, ଗାଧେଇକି ଆସିବା ଭିତରେ ମୁଁ ସବୁ କାମ ସାରିଦେବି। ତାପରେ ପାଣିଟା ଗରମ କରିକି ଦେବି। ସେ ପାଣିଟା ଗରମ ହେଲେ ସେ ଗାଧେଇବ। ତାପରେ ଯାଇକି ପରିବା କାଟିକି ନଗେଇ ଖିଆ କରିବି କ'ଣ। ଆଉ ପରିବା କ'ଣ କାଟିବି ସେଇଟା ଭାବୁଛି, କ'ଣ ତାଙ୍କ ପାଇଁ। ତାର ଅର୍ପିତର ପସନ୍ଦ ସୋୟାବିନ୍, ତାଙ୍କର ମୋ ହଜବେଣ୍ଡଙ୍କ ପସନ୍ଦ କୋବି। ଆଉ କ'ଣ କରିବି, କୋବି, ସୋୟାବିନ୍, ଆଳୁ, ଆଉ ସବୁ କ'ଣ ସବୁ ଅଛି, ସବୁ ପକେଇକି ମିକ୍ସ ଗୋଟା କରିଦେବି। ଆଉ ମିକ୍ସ କରିକି ସନ୍ତୁଳା, ମିକ୍ସ ଟାଇପ୍ର ସନ୍ତୁଳା କରିଦେବି। ତାକୁ ଦେଇଦେବି, ତାକୁ ଟିଫିନରେ ଦେଇଦେବି, ସେ ନେଇଯିବ ଆଉ ଯାହା ଟିକେ ଖାଇକି ଯିବ। ଆଉ ଦେଖେ କ'ଣ ସବୁ କ'ଣ କରିପାରିବି। ଆଉ କ୍ଷୀରଟା ବସେଇଦେଲି। ଆଉ କ୍ଷୀର ଆମର ପ୍ରାୟ ଦିନକୁ 1.5 ଲିଟର ଆସେ। ଆଉ ସବୁଦିନ 1.5 ଲିଟର ଲେଖା ଆସେ। ଆଉ ଆମେ ସମସ୍ତେ, ଆମେ ଚାରିଜଣ, ସମସ୍ତଙ୍କର ହେଇଯାଏ 1.5 ଲିଟର। ଆଉ ତାକୁ ବ୍ରସ୍ ଟିକେ କରେଇଦେବି, ତାପରେ ଯାଇକି ଯାହା କରିବି। ଆଉ ବ୍ରସ୍ ନହେଲେ ସେ କରିବନି, ଘଣ୍ଟାଏ ଛିଡ଼ା ହେବ।
ୱାଶ୍ ମେସିନ୍ ପାଖରେ ଘଣ୍ଟେ ଛିଡ଼ା ହେବ, ଟାଇମ୍ ହେଇଯିବ, ସ୍କୁଲ ଯିବା ଟାଇମ୍। ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ତାକୁ ବ୍ରସ୍ କରେଇ ଦେଇ ତାପରେ ପାଣିଟା ଦେଇ ଦେଇ ଆସେ। ସିଏ ମୁଁ ପ୍ରାୟ ସମୟ ଗାଧେଇ ଦେଇ ତେଲ ମାରିକି, ନହେଲେ ସିଏ ନିଜେ ନିଜେ ବି ଗାଧେଇ ପଡ଼େ ପ୍ରାୟ ସମୟ। ଆଉ ବ୍ରସ୍ କରୁଛି, ହେଇ ତେଲଟା ଲଗେଇଦେବି। ତେଲ ଲଗେଇ ସାରିଲା ପରେ ମୁଁ ଯାଇ ଗରମ ପାଣିଟା ଦେଖେ, ତା ଗରମ ପାଣିଟା ବି ହେଇଯାଇଥିବ। ଗରମ ପାଣିଟା ଆଣିକି ତାକୁ ଦେଇଦେଲେ ସେ ତା'ର ଗାଧେଇ ପଡ଼ିବ। ଆଉ ଗାଧେଇ ପଡ଼ି ସାରିଲେ ମୁଁ ସେପଟରେ କ'ଣ କରିବି, ଯାଇକି ପରିବା କାଟିବି, କ'ଣ କରିବି, ମୁଁ କିଛି କରିନି ନା, ଖାଲି କ୍ଷୀରଟା ବସେଇକି ଆସିଛି, ଆଉ ଲେଟ୍ ହେଇଯିବ। ଦେଖନ୍ତୁ, ମୁଁ କ'ଣ ପରିବା କାଟିବି ବୋଲି ଭାବୁଥିଲି ନା, ସେ ସୋୟାବିନ୍ ଆଉ ଆଳୁ ଆଉ କୋବି ଆଉ ବିନ୍ସ ଏମିତି ସବୁ କିଛି ପକେଇକି କାଟୁଛି। କାଟିକି ସେଇଆକୁ ମିକ୍ସ ଭାବୁଛି କରିଦେବି। ଆଉ କୋବି ହେଲେ ତାଙ୍କର ପସନ୍ଦ, ତା ଦେହରେ ଯାହା ବି ପଡ଼ିଥାଉ କୋବି ସିଏ ଖାଇଦେବେ। ଆଉ ମୋ ପୁଅର ସୋୟାବିନ୍ରେ ଯାହା ଦେହରେ ବି ପଡ଼ିଥାଉ ସୋୟାବିନ୍, ସିଏ ବି ଖାଇଦେବ ସୋୟାବିନ୍। ଆଉ ମୋର ତ ଯାହା ଆଉ ଯାହା ପଡ଼ିଥିବ ମୁଁ ତ ଖାଇଦେବି। ଆଉ ସେମିତି କିଛି ଆମର କିଛି ନାହିଁ। ଆଉ ମୋତେ କହୁଛି କି ମାମା, ଆଉ ଅର୍ପିତ କହୁଛି ମାମା, ଆଜି କାଲି ଅଛି EVS। ମୁଁ କହିଲି କି ନା, EVS ନାହିଁ, ତୋର ଟାଇମ୍ ଟେବୁଲ୍ଟା ନେଇକି ଆସେ, ମୁଁ ଦେଖି କହିବି। ଜାଣିପାରୁନି କି EVS କେଉଁଦିନ ଅଛି। ଆଉ ସେଥିଲାଗି ତ EVS paper 20 ତାରିଖରେ ଅଛି, ଆଉ ସେ ସେଇଟା ଜାଣିପାରୁନଥିଲା। ବର୍ତ୍ତନ କିଛିଟା ଅଛି, ତାକୁ ସାଫ୍ କରିବି। ସାଫ୍ କରିସାରିଲେ ଅନୁଜକୁ ଉଠେଇବି। ଅନୁଜକୁ ଉଠେଇକି ତାପରେ ତା କାମ କରିବି। ଆଉ।
ଉଠିପାରିବି ଉଠି ପଡ଼ୁଛି, ଜବରଦସ୍ତି। କେତେ ନଟଙ୍କି କରିବ ଏଇଛନ୍ତି। ଦେଖନ୍ତୁ, ମୁଁ କହୁଛି କି ତାକୁ ଉଠିବା ପାଇଁ, ସେ ଉଠୁନି। ଆଉ ଉଠିବ, ବହୁତ ଟିକେ ଗଡ଼ବଡ଼ ହେବ, ତାପରେ ଉଠିବ, ତାପରେ ଯାଇକି। ହାଇ କରୁଛି ଦେଖନ୍ତୁ, ଏମିତି ହାଇ କରୁଥିଲା। ଆଉ ନମସ୍ତେ କରିଦେବ, ନମସ୍ତେ ନମସ୍ତେ କରୁଛି। ମୁଁ ତାକୁ କହିଲି ତ ନମସ୍ତେ କର, ହାଇ କର, ସେଥିଲାଗି ସେ କରୁଛି ନମସ୍ତେ ହାଇ। ଉଠିଲେ ତାପରେ ମୁଁ ଆକୁ ତାର ବ୍ରସ୍ ତ କରୁନି, ତା ଜିଭ କେବଳ ପୋଛା ହେଉଛି ଆଉ ଦାନ୍ତଟା କେବଳ ପୋଛା ହେଉଛି, ସଫା ହେଉଛି। ତାକୁ କରେଇ ଦେଇକି ଯିବି ଅର୍ପିତକୁ ଆଣିବା ପାଇଁ। ଅର୍ପିତକୁ ଆଣି ସାରିଲେ ତାକୁ ଖୋଇଦେବି। ଖୋଇ ସାରିକି ତାପରେ ତାକୁ ଗାଧୋଇ ପାଧୋଇ ଦେଇ ତାକୁ ରେଡ଼ି କରିକି ଛାଡ଼ିଦେବି। ତାପରେ ମୋ କାମ କରିବି। ଆଉ ଏତିକି ହେଉଛି ସକାଳର ଡ୍ୟୁଟି। ସକାଳର ଡ୍ୟୁଟି ଖତମ ହେଇଗଲା ନା, ମୁଣ୍ଡରୁ ବଡ଼ ବୋଝ ପଳେଇଯାଏ। ଖାଲି ଦୁଇଟା ଛୁଆଙ୍କ ପାଇଁ ଏତେ ଟାଇମ୍ ନେଉଛି, ନହେଲେ ଜଲ୍ଦି ଜଲ୍ଦି ହେଇଯାଆନ୍ତା। ବେଶୀ ଛୋଟ ପୁଅ ଅନୁଜ ଟିକେ ବେଶୀ ଇଏ ଦେଉଛି, ଟାଇମ୍ ନେଉଛି, କାହିଁକିନା ଖାଇବା ପକ୍କା ଘଣ୍ଟେ ସେ ଖାଇବ। ଆଉ ବହୁତ ବଦମାସ କରୁଛି ଖାଇବାରେ, ବହୁତ ବଦମାସ କରିବ, ଖାଇବନି, ମୋବାଇଲ ଦେଖା, ସବୁ ଖେଳନା ଆଣି ରଖେ, ଏଇସବୁ କାମ କଲେ ସେ ଖାଇବ, ନହେଲେ ଖାଇବନି। ଆଉ ଏଇଆ କରିବ। ତାକୁ ପକ୍କା ଘଣ୍ଟାଏ ଦରକାର, ସେଥିଲାଗି ତାକୁ ସ୍କୁଲ ନେଇ ଆସିବି ଅର୍ପିତକୁ, ତାପରେ ଯାଇକି ତାକୁ ଖୋଇଦେବି। ମୁଁ ପଚାରୁଛି ଅନୁଜକୁ, ଅନୁଜ ତୋ ନୋଜ୍ କାହିଁ? ସେ ନୋଜ୍ କହୁଛି। ଆଉ ଟିଥ୍ କାହିଁ? ଟିଥ୍ ଟିଥ୍ ଇଏ କହୁଛି। ଆଉ ଅନୁଜ ହେଡ଼୍ ହେଡ଼୍ କହୁଛି। ଏଗୁଡ଼ା ଗୋଟେ ଗୋଟେ ପଚାରିଲେ ସେ କହୁଛି। ଆଉ ହଠାତ୍ ବେଶୀ ଜାଣିପାରୁନି, ହଠାତ୍ ଗୋଟେ ଗୋଟେ କହିଲେ କହିପାରୁଛି, ନହେଲେ ସବୁ କିଛି ଜାଣିନି। ଆଉ ଜାଣିଗଲେ କହିବ। ଆଉ ମୋ ସାଙ୍ଗରେ ଟିକେ ଲାଗିବ ସିଏ, ମୁଁ ଟିକେ ତା ସହିତ ଲାଗିବି, ତାପରେ ଯାଇକି ଇଏ କରିବି। ଯାଉ, ଟାଇମ୍ ହେଇଗଲାଣି, ଅର୍ପିତକୁ ସ୍କୁଲରୁ ନେଇ ଆସେ।
ତାକୁ ସ୍କୁଲରୁ ଆସିଲା ବେଳେ କ'ଣ ସବୁ ଜିକେରେ ପଡ଼ିଥିଲା, ସେ ସବୁ ପଚାରି ପଚାରିକି ଆସୁଛି। ସେ କହୁଛି ମୋର ସବୁ କରିଦେଇଛି, ଆଉ ସବୁ ଆସାନ ଆସାନ ପଡ଼ିଥିଲା, ସବୁ କରିଦେଇଛି। ଆଉ କହୁଛି କି ମମି, କାଲି EVS ଅଛି କି? ମୁଁ କହିଲି ନା, EVS କାଲି ନାହିଁ, କାଲି ଛୁଟି। 20 ତାରିଖରେ EVS ଅଛି। EVS rhyme ନେଇକି ଇଏ କରିବୁ। ଏଇଠି ଗୋଟେ ପରିବା ସବଜି ଦୋକାନ ଅଛି, ସେଠି ମସରୁମ୍ ମିଳେ। ମସରୁମ୍ କଥା ପଚାରିଲି ଯେ ମସରୁମ୍ ନାହିଁ। ତାପରେ ଆମେ ଆସିଗଲୁ ଆମ ବିଲ୍ଡିଂକି। ଅର୍ପିତ ଲିଫ୍ଟକୁ ୱେଟ୍ କରୁଛି, ଲିଫ୍ଟ ଆସିଲେ ଯିବ। ସିଏ ତା ହାତ ଖାଲି ଖଜୁ ଖଜୁ, ଯେପର୍ଯ୍ୟନ୍ତ ଲିଫ୍ଟ ତଳକୁ ଆସିନଥିବ ନା, ସେ ଗଲା ଟିପା ଟିପି କରୁଥିବ ଆଉ ଟିପା ଟିପି କରୁଥିବ, କେଉଁଠି କ'ଣ ନଟ୍ ବାହାରିଛି, କେଉଁଠି କ'ଣ ହେଇଛି, ମାମା ଏମିତି କାହିଁକି ହେଲା, ମାମା ଏ ଲାଇଟ୍ କାହିଁକି ଜଳୁନି, ମାମା ଇଏ ଫ୍ୟାନ୍ ଲାଇଟ୍ କାହିଁକି ଜଳୁନି ଲିଫ୍ଟରେ, ଏଇଭଳିଆ। ତାପରେ ଆସିକି ଅନୁଜକୁ ଖାଇବାକୁ ଦେଲି, ଅର୍ପିତକୁ ଖାଇବାକୁ ଦେଇଛି। ତାପରେ ଅନୁଜକୁ ଚକୁଡ଼ୁଛି, ତାର ଖାଇବାକୁ ଦେବି। ତାକୁ ଖୋଇ ଦେଇକି ତାପରେ ମୁଁ ତାକୁ ଗାଧୋଇ ପାଧୋଇ ଦେଇକି ମୁଁ ରୋଷେଇବାସ କରିବି। Bye bye bye.